ଦାଣ୍ଡିଆ ନୃତ୍ୟର କ୍ୟାନ୍ସର ପୀଡିତ ଶିଶୁଙ୍କ ମୁହଁରେ ଫୁଟାଇବ ହସ। ଯେତିକି ଟଙ୍କା ଆଦାୟ ହେବ ତା ଚିକିତ୍ସା ପାଇଁ ପ୍ରଦାନ କରାଯିବ। ଏଭଳି ଏକ ନିଆରା ପ୍ରୟାସ କରିଛି ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ। ପାର୍ବଣରେ ମା ଦୁର୍ଗାଙ୍କ ପାଇଁ ଉପହାର ଉତ୍ସାହର ମାହୋଲ ଆରମ୍ଭ ହୋଇଯାଇଥିବା ବେଳେ ସଂଗଠନ ପକ୍ଷରୁ କ୍ୟାନ୍ସର ପୀଡ଼ିତଙ୍କ ପାଇଁ କିଛି ଭିନ୍ନ କରିବାର ଆୟୋଜନ କରିଛି, ଯେଉଁଠି ଭୁବନେଶ୍ୱର ବିଭିନ୍ନ ସ୍ତରର ମହିଳାମାନେ ଆସି ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଥିବା ବେଳେ ମାଙ୍କ ଆଗମନ ମାହୋଲ ଦାଣ୍ଡିଆ ନୃତ୍ୟର ଆରମ୍ଭ କରିଥିବା କହିଛନ୍ତି। ଏସହ ଅନେକ ମହିଳା ଉଦ୍ୟୋଗୀ ମଧ୍ୟ ହାତ ତିଆରି ସାମଗ୍ରୀ ବିକ୍ରି କରିଥିଲେ। କାର୍ଯ୍ୟକ୍ରମ ରାଜ୍ୟସଭା ସାଂସଦ ସୁଲତା ଦେଓ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପରିଚୟ ଫାଉଣ୍ଡେସନର ଫାଉଣ୍ଡର ରୋଜାଲିନ ପାଟଶାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଦାଣ୍ଡିଆ ମହୋତ୍ସବ ଉଦ୍ଘାଟନ କରିଥିଲେ।
ମା ଧରାପୃଷ୍ଠକୁ ଆସୁଛନ୍ତି। ମାଙ୍କର ସ୍ୱାଗତ କରିବା ପାଇଁ ଆମେମାନେ ନୃତ୍ୟ, ଗୀତ, ସଙ୍ଗୀତରେ ନିଜକୁ ମାଙ୍କର ଆଗମନ ପାଇଁ ଆମେ ନିଜକୁ ମାଙ୍କ ପାଇଁ ସମର୍ପିତ କରିଦେଇଛୁ।
ସଜା ସଜି ମାଙ୍କର ଆଗମନରେ ଲିଚୁ ଲାଇଟ୍ ଏ ରାସ୍ତା ଏତେ ସୁନ୍ଦର ସଜାନ୍ତି ମାଙ୍କୁ, ମାନେ ଏତେ ସୁନ୍ଦର ସେ ମାନେ welcome କରନ୍ତି କି ସେ ଦେଖିଲେ ମାନେ ଦେହ ଶୀତ ଖଣ୍ଡେ ହେଇକି ମାନେ ମନ ମଗ୍ଧ ହେଇଯାଏ। ଯେତିକି ଦିନ ମା ରହନ୍ତି, ଲାଗେ ଯେମିତି ଆମେ ଏଇ ସ୍ୱର୍ଗ, ଏଇଠି ସ୍ୱର୍ଗକୁ ଆମେ ଏନ୍ଜୟ କରୁଛୁ, ମାଙ୍କୁ ଏଇଠି ହିଁ ପାଉଛୁ।
ଇ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ତରଫରୁ ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଆଜି ଦାଣ୍ଡିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେଉଁ କୁନି କୁନି ପିଲାମାନେ ଯେଉଁମାନେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏ ଫଣ୍ଡ ରାଇଜିଂର ପ୍ରୋଗ୍ରାମ। ଏ ଯାହା ଏଠି ଆମେ ଅର୍ଥ ସଂଗ୍ରହିତ ହେବ, ସେ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟେଇବାରେ ଲାଗିବ। ୟାଠୁ ଆଉ ମହତ ଉଦ୍ଦେଶ୍ୟ କିଛି ନଥାଏ।
ଯେଉଁମାନେ ପେଡ଼ିଆଟ୍ରିକ୍ କ୍ୟାନ୍ସର ପେସେଣ୍ଟ ପିଲାମାନେ ଅଛନ୍ତି, ସେମାନଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ଆଜି ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ତରଫରୁ ଏକ ଦାଣ୍ଡିଆ ଉତ୍ସବର ଆୟୋଜନ କରାଯାଇଛି ଏବଂ ଏଥିରୁ ଯାହା ଅର୍ଥ ସଂଗୃହୀତ ହେବ, ତାହା ସେ ପିଲାମାନଙ୍କର ଚିକିତ୍ସା ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ। ନିଶ୍ଚିତ ଭାବରେ ଏଭଳି ଏକ ମହତ୍ କାର୍ଯ୍ୟ କରୁଥିବାରୁ ମୁଁ ସମସ୍ତ ସଦସ୍ୟମାନଙ୍କୁ ମୋର ଧନ୍ୟବାଦ ଜଣାଇବି।
କିଛି ଫଣ୍ଡସ୍ ରେଜ୍ କରୁଛନ୍ତି ଏ କାର୍ଯ୍ୟକ୍ରମ ଜରିଆରେ। ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଆଶା କରିବି ଯେ ନିଶ୍ଚିତ ଭାବରେ ଏହାଦ୍ୱାରା କିଛି ଫଣ୍ଡସ୍ ରେଜ୍ ହେବ ଏବଂ ପିଲାମାନେ ଯେଉଁମାନେ କ୍ୟାନ୍ସର ପ୍ରପୀଡ଼ିତ ହେଉଛନ୍ତି, ସେମାନଙ୍କ ସେବାରେ ଏହା ଲାଗିପାରିବ।